ଟାଟା ବିଦ୍ୟୁତ୍ ମ୍ୟାନେଜମେଣ୍ଟ ବିରୋଧରେ ବିଦ୍ୟୁତ୍ କର୍ମଚାରୀ ମହାସଂଘ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାୟଗଡ଼ା ଜିଲ୍ଲାର 280 ଜଣ ଟାଟା ବିଦ୍ୟୁତ୍ ଯୋଗାଣ ସଂସ୍ଥା କର୍ମଚାରୀ ଓ ଶ୍ରମିକମାନେ, ଆଉଟସୋର୍ସିଂ କର୍ମଚାରୀମାନେ ଟାଟା ବିଦ୍ୟୁତ୍ ଯୋଗାଣ ସଂସ୍ଥା ମ୍ୟାନେଜମେଣ୍ଟ ବିରୋଧରେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଲେ। ସୂଚନା ମୁତାବକ, ସାରା ଜିଲ୍ଲାର 280 ଜଣ ଟାଟା ବିଦ୍ୟୁତ୍ ଯୋଗାଣ ସଂସ୍ଥାର କର୍ମଚାରୀମାନେ ରାୟଗଡ଼ା ସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଅତିରିକ୍ତ ଶ୍ରମ ଅଧିକାରୀ ନିରଞ୍ଜନ ଭୂୟାଁଙ୍କୁ 7 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଥିଲେ। ସେଠାରୁ ଟାଟା ବିଦ୍ୟୁତ୍ ଯୋଗାଣ ସଂସ୍ଥାର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 7 ଦଫା ଦାବିଗୁଡ଼ିକ ହେଲା, ଟେଣ୍ଡର ପ୍ରତିବର୍ଷ ବିଏ କର୍ମଚାରୀଙ୍କ ସମାପ୍ତି ହେଉଛି, କାହାକୁ ନିଜ ନିଜ ଚାକିରି ହରାଇବାକୁ ପଡ଼ିବ ନାହିଁ, ବେତନ ବୃଦ୍ଧି କରାଯାଉ, ପ୍ରତି ମାସରେ ବିଏ 500 ଦ୍ୱାରା ପଲିସି ଭତ୍ତା ପ୍ରଦାନ କରାଯାଏ, ପ୍ରତି ମାସର 5 ଦିନ ଦରମା ପ୍ରଦାନ କରାଯିବ, ମାସକୁ ସମସ୍ତ ଲାଇନ୍ ମାନସ 2500 ପାଇଁ ପେଟ୍ରୋଲ ଭତ୍ତା। ଓବିକେଏମ୍ ରାୟଗଡ଼ା ସମ୍ପାଦକ ବସନ୍ତ କୁମାର ସେନାପତିଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି।
एक आवाज दो, एक आवाज दो, हम छीन के लेंगे, हम छीन।
ଭାଇ, ଆପଣ ପରିଚୟ ଦିଅ।
ମୁଁ ବସନ୍ତ କୁମାର ସେନାପତି, ଓବି କ୍ୟାମ୍ପର ଡିଭିଜନାଲ ସେକ୍ରେଟାରୀ, ରାୟଗଡ଼ା ବ୍ରାଞ୍ଚ।
କ'ଣ ହେଲା? କାହିଁକି ଧର୍ମଘଟ କରୁଛ? ଆପଣଙ୍କ କ'ଣ ସମସ୍ୟା ଅଛି?
ବର୍ତ୍ତମାନ ଟାଟା ପାୱାର ଯେଉଁ ପ୍ରକାର ଶ୍ରମିକ ମାରଣନୀତି କରୁଛି, ଆଉ ପ୍ରତ୍ୟେକ ବର୍ଷ ଏମାନେ 11 ମାସ ଧରି ଗୋଟେ କଣ୍ଟ୍ରାକ୍ଟ ଦେଇ ପୁଣି 11 ମାସରେ ଆଉ ଗୋଟେ କଣ୍ଟ୍ରାକ୍ଟ ଦେଇ ଏମାନଙ୍କର ବେପାର ଚଲେଇଛନ୍ତି, ଯଦ୍ୱାରା ଆମର ଲୋ ପେଇ ଯିଏ ଅଛନ୍ତି, କମ୍ ଦରମାରେ ଚାକିରି ଖଟୁଛନ୍ତି, ରାତି ଦିନ 12 24 ଘଣ୍ଟା ଗ୍ରାହକ ସେବାରେ ଯିଏ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ସେ ଡିସଏଙ୍ଗେଜମେଣ୍ଟ କରି ସେମାନଙ୍କୁ ଚାକିରିରୁ ବାହାର କରି ଯିଏ ଧଳା ହାତୀ, ଲ୍ୟାପଟପ୍ ଧରା ହାତୀମାନଙ୍କୁ ଏଠି ଚାକିରି ଦେଇ 5 ଲକ୍ଷ 10 ଲକ୍ଷ ସେମାନଙ୍କୁ ଦରମା ରଖି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଶ୍ରମିକକୁ ଯେଉଁ ମାରଣନୀତି କରୁଛି, ଆର ବିରୋଧରେ ଆଜି ଆମେ ଏ ଡେମନଷ୍ଟ୍ରେସନ୍ କରୁଛୁ। ଆଉ କୌଣସି ଲୋକ ଯଦି ଛଟେଇ ହେବ, ଆଗାମୀ ଦିନରେ ଆମେ କାର୍ଯ୍ୟ ବନ୍ଦ କରି ମାସ୍ ରେଜିଗ୍ନେସନ୍ ଦେବା ପାଇଁ ବୋଲିକି ଆମେ ସ୍ଥିର କରୁଛୁ।
କେତେ ଦିନ ଯାଏଁ ଷ୍ଟ୍ରାଇକ୍ କରିବ? ଆପଣ ଆକ୍ରୋଶଟା କାହା ଉପରେ ଦେଖେଇବ?
ବର୍ତ୍ତମାନ ଟାଟା ପାୱାରର ଯେଉଁ ମନମୁଖୀ ଶାସନ, ଏମାନେ ଯେଉଁ ବ୍ରିଟିଶ ଟାଇପ୍ର ଯେଉଁ କରୁଛନ୍ତି, ଏଠି ଯେଉଁ ସେମାନଙ୍କର ଯେଉଁ ରଣନୀତି ଚଲେଇଛନ୍ତି, କୌଣସି ଓଡ଼ିଆ ପୁଅଙ୍କୁ ଚାକିରି ଦେବାର ତାଙ୍କର କୌଣସି ମତଲବ ନାହିଁ। ସେମାନେ ସବୁବେଳେ କେଉଁ ବିହାରରୁ କେଉଁ ଆନ୍ଧ୍ରରୁ ଆଣି ଆମ ଉପରେ ତାଙ୍କୁ ବସେଇ ସେମାନଙ୍କୁ ସିସି କ୍ୟାମେରା ଭଳିଆ ୟୁଜ୍ କରୁଛନ୍ତି। ଏଠି କ'ଣ ହେଉଛି ଗ୍ରାସ ରାଉଣ୍ଡ ସେମାନେ ବୁଝିବାକୁ ନାହିଁ। ଏସି ରୁମ୍ରେ ବସି ଧଳା ହାତୀମାନେ ସବୁ ଯେଉଁ ପ୍ରତାରଣା କରୁଛନ୍ତି ଆମମାନଙ୍କୁ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଟାଟା ପାୱାର ଯେଉଁ ପର୍ଯ୍ୟନ୍ତ ରାୟଗଡ଼ା ଆମର ଓଡ଼ିଶା ମାଟିରେ ବିଜନେସ୍ କରିବାକୁ ଆସିଛି, ସେ ବିଜନେସ୍ କରିବ। ଯେଉଁ ପର୍ଯ୍ୟନ୍ତ ଆମ ଲୋକାଲ ଲୋକ, ଅବିଭକ୍ତ କୋରାପୁଟ ଲୋକ, ଆମ ଓଡ଼ିଶା ଲୋକ ଏଠି ଚାକିରି ନ କରିବା, ଚାକିରି ନ ଦେବ, ସେ ପର୍ଯ୍ୟନ୍ତ ତାକୁ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିବୁ। ଏଇ ରାୟଗଡ଼ା ମାଟିରୁ ଆରମ୍ଭ କରିବୁ ଏଇ ନିଆଁ।
ମୋ ନାଁ ତ୍ରିପତି ପଣ୍ଡା, ଆସିଷ୍ଟାଣ୍ଟ ଡିଭିଜନାଲ ସେକ୍ରେଟାରୀ ଅଫ ଓବିକେମ୍ର।
କ'ଣ ତୁମର ଧର୍ମଘଟର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଉ କେଉଁଠିକି ଯାଇକି ଧର୍ମଘଟ କରିବ କୁହ?
ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏବେ ଟାଟା ପାୱାର ଆସିଲା ପରେ ଯେଉଁ ଫ୍ରାଞ୍ଚାଇଜ ବୋଲେ ଏଜେନ୍ସି ଯାକ ଦେଉଛି, 2 ବର୍ଷିଆ 3 ବର୍ଷ ଏଗ୍ରିମେଣ୍ଟ କରୁଛି, 3 ବର୍ଷ ଗୋଟେ ଏଗ୍ରିମେଣ୍ଟ କରିକି ପୁଣି ଏଗ୍ରିମେଣ୍ଟ କରିକି ଯେଉଁ ଧନ୍ଦା ଚଲେଇଛି। ଏ ଭିତରେ ଏବେ ଯେଉଁ ଏଜେନ୍ସି ନେଇଛି, ସେ ପିଲାଙ୍କୁ ଛଟେଇ କରିବା ଉଦ୍ଦେଶ୍ୟରେ ସେ ଚାଲିଛି। ସେ ଆମର ମେନ୍ ଉଦ୍ଦେଶ୍ୟ ହେଲା, କୌଣସି ପିଲାକୁ ଛଟେଇ କରିବାକୁ ହେବ ନାହିଁ, ଆଉ 8 ଘଣ୍ଟା ଡ୍ୟୁଟି କରିବେ, ସମାନ କାମକୁ ସମାନ ଦରମା ଦେବେ। ସେଇଟା ହେଉଛି ଆମର ମୁଖ୍ୟ ଡିମାଣ୍ଡ। ଆଉ ଏବେ ଏଇଠୁ ଯେଉଁ ବାହାରୁଛୁ, ଡିଏଲ୍ ଅଫିସକୁ ଗୋଟେ କପି ଦିଆହେଲା, ଡିଭିଜନ ଅଫିସ ଯିବୁ, ସେଇଠି ଧାରଣାରେ ବସିବୁ।
ସେଠି ମେମୋରାଣ୍ଡମ୍ କ'ଣ ଦେବ କି?
ଦିଆହେବ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।